ଆଜ୍ଞା, ମୁଁ ତ ନଥିଲି, ନଥିବା ଅବସ୍ଥାରେ ସେଇ ଜିନିଷ ଚୋରି କରିଛନ୍ତି। ଥିଲେ ଯେଉଁ କ'ଣ ହେଇଥାନ୍ତା? ସେ କ'ଣ କହିଛି, ମୁଁ 5ଟା ବେଳେ ଆସିଥିଲି ରବିବାର ଦିନ, ଜିନିଷପତ୍ର ମୋର ସବୁ ନେଇ ନାଇକି ଗଲି। ଗଲା ପରେ ମଣ୍ଡେ ଦିନ ଯେତେବେଳେ ମୋ ପିଲା ଆସିଲେ ଟ୍ୟୁସନ୍, ଆସିକି ଦେଖୁଛନ୍ତି ତ ବାହାର କବାଟଟା ଏମିତିଆ ବାଗରେ କଟିଛି, ପିଲା ଜାଣିପାରିଲେନି, ଲକ୍ ନାହିଁ। ପିଲା ମୋର ପଚାରିଲେ, "ମମି, ତୁମେ ଲକ୍ କରିକି କାଲି ଯାଇନଥିଲ କି?" ମୁଁ ଡରିଗଲି। ମୁଁ କହିଲି, "ନା, ମୁଁ ଲକ୍ କରିଛି, କାହିଁକିନା ମୁଁ ରିଟର୍ନ ଆସିଥିଲି, ଚେକ୍ ବି କରିଛି।" ତାପରେ ପିଲା ଘର ଭିତରକୁ ଆସିଲେ। ଘର ଭିତରେ ଆସିଲା ବେଳକୁ ପୁରା ଆଲମାରିଆ ଛିନଛିତର, ଘର ସାରା ପୁରା ଛିନଛିତର। ପିଲା ମୋତେ କହିଲେ, "ମମି, ସବୁ ଛିନଛିତର ହେଇଛି।" ତାପରେ ମୁଁ ଆମର ସିକ୍ୟୁରିଟିକୁ ଇନଫର୍ମ କରିଲି। ତାପରେ ଏପଟେ ସେ ସାଇଡ଼୍ରେ ଆମର ଅଛନ୍ତି, ତାଙ୍କୁ ଇନଫର୍ମ କଲି। ସେମାନେ ବି ଦୌଡ଼ିକି, ସେଦିନ ପିଲାଙ୍କ ସ୍କୁଲରେ ଫଙ୍କସନ୍ ଥିଲା, ସମସ୍ତେ ସ୍କୁଲରେ ଥିଲେ, ଦୌଡ଼ିକି ସମସ୍ତେ ଆସିଲେ। ଆସିକି ଦେଖିଲେ ତ ଏମିତି। ଆଉ ଆମେ ଆସିକି, ମୁଁ ଆସିକି ଦେଖିଲା ବେଳକୁ ମୋର ଅନେକ ପ୍ରକାର ଜିନିଷ ଘରେ ନାହିଁ। ଆଉ ହଁ, ଯେମିତିକି ସୁନା ଗହଣା, କ୍ୟାସ୍, ଆଉ କଏନ୍ ଗୁରା ସବୁ, ଆଉଟ୍ ଅଫ୍ କଣ୍ଟ୍ରି କଏନ୍, ଲୁଗାପଟା, ଘଣ୍ଟା, ଏସବୁ ଜିନିଷ ସେ ନେଇଯାଇଛନ୍ତି। ଆଉ ଯାହା ମୋର ଲ୍ୟାପଟପ୍, ସ୍ମାର୍ଟ ୱାଚ୍, ମୋବାଇଲ ସେସବୁ ଥୁଆ ହେଇଛି। ଏସବୁ କରିକି ଯାଇଛନ୍ତି। ଆଉ ସବୁ ଘର ସବୁ ଆଲମିରାକୁ ତାଡ଼ିକି, ବଙ୍କା କରିକି, ଲକ୍ ଖୋଲିନି, ବଟ୍ ସବୁ ତାଡ଼ିକି ସେ ଭାଙ୍ଗିକି ନେଇଛନ୍ତି। ହଁ, ସେ ପ୍ରଫେସନାଲ୍ ପୁରା ଲାଗୁଛନ୍ତି, କାହିଁକିନା ବିନା ଏବେ ବି ମୁଁ ଲକ୍ କରୁଛି, ଲକ୍ ମୋର ପଡ଼ୁଛି, କିନ୍ତୁ ସେ ଏମିତିଆ ବାଗରେ କେମିତିଆ ତାଡ଼ିଛନ୍ତି ସେ ଦେଖନ୍ତୁ, ଚେପା ହେଇକି ସେ ବାହାର କରିଛନ୍ତି। ଲକ୍ ବି, ଲକର୍ ଚାବି ସେଇଠି ଅଛି, ବଟ୍ ଚାବିରେ ସେମାନେ ଖୋଲି ନାହାନ୍ତି। ସେମାନେ ଲକର୍କୁ ବି ଭିଡ଼ିକି କେମିତିଆ କଟ୍ କରିକି ସେ ବାହାର କରିଛନ୍ତି। ଚୋରିରୁ ବି ଚୋରା ଯେ ଆମେ ଭାବୁଛୁ ସେଇଟା ସେଫ୍ଟି ବୋଲି ଆମେ ଆଲମିରା ବେଶୀ ଦାମ ଦେଇକି କିଣୁଛୁ, ବଟ୍ ସେ ବି କ'ଣ ସେଫ୍ଟି, ସେଟା ବି ସେ ବାହାର କରିକି ସେଥିରୁ ବି ସବୁ ନେଇଗଲେ। ଆଉ ଏଇଥିପାଇଁ ଏମିତିଆ ତ ଆଉ।
ଶନିବାର ଦିନ ସନ୍ଧ୍ୟାବେଳେ ଯାଇଥିଲୁ ବାପାଙ୍କୁ ଦେଖିବାକୁ, ତାଙ୍କ ଦେହ ଭଲ ନାହିଁ ବୋଲି। ରବିବାର ଦିନ ରାତିରେ ଚୋରି ହେଇଛି। ସୋମବାର ଦିନ ଗୋଟେ ବେଳକୁ ଆମକୁ ସିକ୍ୟୁରିଟି ଗାର୍ଡ଼ ଫୋନ୍ କଲେ କି ତୁମ ଘରୁ ତାଲା କଟା ହେଇଛି। ତ ଆମେ ଆସିକି ଦେଖିଲୁ। ଆସିକି ଘର ଭିତରେ ଦେଖିଲା ବେଳକୁ ଆମର ଗଡ଼ରେଜ ପୁରା ତଡ଼ା ହେଇଛି। ତା ଭିତରେ ଲକର୍ ଥିଲା ତଡ଼ା ହେଇ, ଲକର୍ ଭିତରେ ଆଉ ଗୋଟେ ଲକର୍ ଥିଲା, ତାକୁ ବି ତଡ଼ା ହେଇଛି। ତଡ଼ା ହେଇକି ଯାହା ବି ସୁନା ମୋର 14-15 ଭରି ସୁନା ଥିଲା, ସବୁ ନେଇଯାଇଛନ୍ତି। କିନ୍ତୁ ରୂପା ଜିନିଷ ସବୁ ଫୋପାଡ଼ି ଦେଇ ପଳେଇଛନ୍ତି। ଆଉ ସେଥିରେ ମୋର ଥିଲା 2 ହଳ ସୁନା ଚୁଡ଼ି, 2 ହଳ ଶଙ୍ଖା, 2ଟା ଚେନ୍, ଗୋଟେ ମଙ୍ଗଳସୂତ୍ର, ଆଉ ମୋ ଛୁଆର ଛୋଟବେଳର ବ୍ରେସଲେଟ୍, ଆଉ 12ଟା ମୁଦି, 5 ହଳ କାନର, ଆଉ ଅନ୍ୟାନ୍ୟ କ'ଣ ସବୁ ସୁନା ଛୋଟ ମୋଟ ସବୁ ଥିଲା ତା ଭିତରେ, ସବୁ ଯାକ ସେ ନେଇକି ପଳେଇଛନ୍ତି। ହଁ, ପୋଲିସକୁ ଆସିଥିଲେ, ସବୁ ଦେଖିକି ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ, ସବୁ ଫଟୋ ଉଠେଇକି ନେଇକି ଯାଇଛନ୍ତି। ସେ କହିଛନ୍ତି ଧୈର୍ଯ୍ୟ ଧର, ଆମେ ତନାଘନା କରୁଛୁ।
ତ ରବିବାର ଦିନ ରାତିରେ ଏଇଟା ଚୋରି ହେଇଛି। ଟିକେ ଶ୍ୱଶୁରଙ୍କ ଦେହଟା ଭଲ ନଥିଲା, ଆମେ ଯାଇଥିଲୁ ଦେଖିକି ଆସିବୁ ବୋଲି। ସେ ରାତିରେ ଚୋରି ହେଇଛି। ଦ୍ୱିପହରେ ଆମେ ଖବର ପାଇଲୁ। ଆସି ପହଞ୍ଚିଲା ବେଳକୁ ସବୁ ତାଲା କାଟି ଭିତରେ ପଶିକି କବର୍ଡ଼ ତାଡ଼ି ସେ ସବୁ ସୁନା ଅଳଙ୍କାର ନେଇଯାଇଛନ୍ତି। କେବଳ ସୁନା ନେଇଛନ୍ତି, ରୂପା କିଛି ନେଇନାହାନ୍ତି। ଆଉ ଅନ୍ୟାନ୍ୟ ଏ ଯେଉଁ ଘଣ୍ଟା ଫଣ୍ଟା ଏସବୁ ଜିନିଷ ନେଇଛନ୍ତି। ତାପରେ ଯାଇଥିଲୁ ପୋଲିସ ଷ୍ଟେସନରେ, ଏଫଆଇଆର୍ ଦେଲୁ, ଡିସ୍କସନ୍ କଲୁ। ପୋଲିସ ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି। ସେ ଆସିକି ବି ଯାଇଛନ୍ତି। ସେମାନେ ତଦନ୍ତ ତାଙ୍କର ଚାଲିଛି। ସେ ମୋତେ ଅପଡ଼େଟ୍ ବି କରୁଛନ୍ତି, ଫୋନ୍ କରୁଛନ୍ତି। ସିକ୍ୟୁରିଟି ରାତିରେ ରୁହନ୍ତିନି ଏଠି, ଏଟା କେବଳ ଡେ ସିକ୍ୟୁରିଟି। କିନ୍ତୁ କ୍ୟାମେରାରେ କ୍ୟାପଚର୍ ହେଇଛି ଯାହା, 4 ଜଣ ଆସିଛନ୍ତି, ତାଠୁ ଅଧିକା ବି ଥାଇପାରନ୍ତି ମେ ବି, ଆମେ ସେଇଟା ଦେଖାଯାଉନି କ୍ୟାମେରାରେ। ସେ ଆସିଛନ୍ତି, ପ୍ରତି ଘର ଘର ବୁଲିଛନ୍ତି, ଯେଉଁ ମାସ୍କ ପିନ୍ଧିଛନ୍ତି, ଗାମୁଛା ଗୁଡ଼େଇ ଦେଇଛନ୍ତି ମୁହଁରେ, କିଛି ଟୁଲ୍ସ ବି ଧରିଛନ୍ତି, ଛୋଟ ଛୋଟ ଶାବଳ ଭଳିଆ। ଆଉ ତ ପ୍ରାୟ ଦେଖାଯାଉନି କ୍ଲିଅର୍ କ'ଣ ଆଉ ଧରିଛନ୍ତି। ବହୁତ ଗୁଡ଼ା ଜିନିଷ ହାତରେ ଧରିଛନ୍ତି, ବୁଲି ବୁଲି ସବୁ ଦେଖୁଛନ୍ତି। ଇଏ ତାକୁ ସବୁ ନେଇକି ଗୋଟେ ଘର ପର୍ସ ଗୋଟେ ଥିଲା ୱାଇଫ୍ର, ତା ଦେହରେ ସବୁ ପୁରେଇ ତାକୁ କାନ୍ଧରେ ପକେଇକି ନେଇକି ଯାଇଛନ୍ତି। ସେ 2ଟା ଘରୁ ଚୋରି ହେଇଛି, ଆମର ଆଉ ଆମ ପଡ଼ୋଶୀଙ୍କର। ସିଏ ବି ନଥିଲେ, କୁଆଡ଼େ ଘରକୁ ଯାଇଥିଲେ। ଆମେ ତ ଶୁଣିବାକୁ ପାଇଲୁ ଅନ୍ୟ ଆପାର୍ଟମେଣ୍ଟ, ଆମ ପଡ଼ୋଶୀ ଆପାର୍ଟମେଣ୍ଟରୁ ବି ଚୋରି ହେଇଛି।